ପ୍ରାୟ 27 ବର୍ଷ ପରେ ଯେତେବେଳେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେଉଛି, କିନ୍ତୁ କୋଭିଡ କଟକଣା ପାଇଁ ସାଧାରଣ ଦର୍ଶନ ବନ୍ଦ ରହୁଛି। ଆଜି ରାତି 2ଟାରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଲାଗୁ ହୋଇଯିବ। ତେବେ ଏହା ପୂର୍ବରୁ ରାଜକୋଟ ଚିତ୍ରକୋଟରୁ କିଭଳି ଢଙ୍ଗରେ ଯିବ ପୁରା ବେଶଭୂଷା, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ଏବଂ ପୁରା ନୀତିକାନ୍ତି ନେଇ ମଧ୍ୟ ଆମେ ଆପଣଙ୍କୁ ଟିକ୍ନିକ୍ ଅପଡେଟ୍ ଦେବୁ। ଏ ସମ୍ପର୍କରେ ସିଧାସଳଖ ଆମ ସହ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ କ'ଣ ସବୁ ସ୍ଥିତି ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ବାହାରେ ବଡ଼ଦାଣ୍ଡରେ ଏବଂ ବେଶଭୂଷା ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ ଅଭିର, ନିଶ୍ଚିତ ପକ୍ଷେ ଦୀର୍ଘ 26 ବର୍ଷ ପରେ ଚଳିତ ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଏବଂ ରାତି ପାଇଲେ ମହାପ୍ରଭୁ ଯୋଦ୍ଧା ବେଶରେ ସଜ୍ଜିତ ହେବେ। ହେଲେ ଭକ୍ତ ଭଗବାନଙ୍କର ଏଇ ଯୋଦ୍ଧା ବେଶକୁ ଦର୍ଶନ କରିପାରୁନି। କେଉଁଠି ନା କେଉଁଠି ଭକ୍ତ ମନରେ ଅନେକ କଷ୍ଟ ରହିଯାଉଛି। ତେବେ ଯାହା ହେଉ ନା କାହିଁକି, କୋଭିଡ଼ କଟକଣା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅନେକ ବ୍ୟାପକ ବ୍ୟବସ୍ଥା ମାନ କରିଛି ଏବଂ ଯାହାକି ଶ୍ରୀମନ୍ଦିର ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେବ। ଏ ନେଇକି ଆଜି ରାତ୍ର 12ଟାରେ ପହୁଡ଼ ପଡ଼ିବ ଏବଂ ରାତ୍ର 2ଟାରେ ଦ୍ୱାରଫିଟା ହେବ। ଦ୍ୱାରଫିଟା ନୀତି ପରେ ଆଉ ସମସ୍ତ ନୀତି ବଢ଼ିବ। ତାପରେ ଠିକ୍ 4ଟା ସମୟରେ ମହାପ୍ରଭୁଙ୍କର ଭେଷ ପ୍ରସ୍ତୁତି ଆରମ୍ଭ କରାଯିବ ଏବଂ ଆଜି ରାତି 12ଟା ସମୟରେ ଯେତେବେଳେ ଏପଟେ ମହାପ୍ରଭୁଙ୍କ ପହୁଡ଼ ପଡ଼ିବ, ସେ ସମୟରେ ଯେଉଁ ଚକ୍ରକୋଟ ଜାଗା ରହିଛି, ସେଠି ଯେଉଁ ମହାପ୍ରଭୁଙ୍କର ଯେଉଁ ନାଗା ବେଶ ଯେଉଁ ପ୍ରସ୍ତୁତ କରାଯାଇଛି ଦୀର୍ଘ ଏକ ମାସ ଧରି, ତାର ବିଭିନ୍ନ ପୂଜା ପାଠ କରାଯିବ ଏବଂ ନୀତିକାନ୍ତି ସେଇଠି ମଧ୍ୟ ଅନେକ ନୀତିକାନ୍ତି ରହିଛି ଏବଂ ବନ୍ଦାପନା ମଧ୍ୟ ରହିଛି। ଯେଉଁ ସେବାୟତ ମହିଳାମାନଙ୍କ ବନ୍ଦାପନା କରାଯିବ ଏବଂ ବନ୍ଦାପନା ପରେ ପରେ ଅନ୍ୟ ନୀତି ବଢ଼ିବା ପରେ ସେଇଠାରୁ 1:30 2ଟା ଭିତରେ ଭେଷ ବାହାରିବ, ଶ୍ରୀମନ୍ଦିରକୁ ଅଣାଯିବ ଏବଂ ଶ୍ରୀମନ୍ଦିର ଭେଷ ବିଜେ କରିବ। ଠିକ୍ କହିପାରିବା 2:30 3ଟା ଭିତରେ ବିଜେ କରିବ। ସେହି ସମୟରେ ରାତ୍ର 2ଟାରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଯାଇଥିବ ଏବଂ ଅନ୍ୟାନ୍ୟ ନୀତି ଅବକାଶ ମଇଲମ ତଡ଼ପ ଲାଗି ସମସ୍ତ କରିବା ପରେ ଠିକ୍ 4ଟା ସମୟରେ ମହାପ୍ରଭୁଙ୍କ ଭେଷ ଆରମ୍ଭ କରାଯିବ। ଭେଷ 3 ଘଣ୍ଟା ଧରି ଚାଲିବ ଏବଂ ଆଶା କରାଯାଉଛି 6ଟା, ଯାହାକି 6ଟା 7ଟା ଭିତରେ ଭେଷ ସରିବ ଏବଂ ଭେଷ ଉପରେ ସମସ୍ତ ନୀତିକାନ୍ତି କରାଯିବ, ଓଲାଗି କରାଯିବ, ଯାହାକି ଯେଉଁ ଦୀପ ପରେ ଦୀପ ଧୂପ ପରେ ଓଲାଗି କରାଯିବ। ବିଶେଷ ଭାବେ ଆଶା କରାଯାଉଛି ଯାହାକି
ଓଲାଗି ପର୍ଯ୍ୟନ୍ତ ପ୍ରାୟତଃ 144 ଧାରା ମଧ୍ୟ ବଳବତ୍ତର ରହୁଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ବିଶେଷ କରି ବଡ଼ଦାଣ୍ଡରେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।